ବଲାଙ୍ଗୀର ସହର ମଧ୍ୟରେ ଚାଞ୍ଚଲ୍ୟ। ଘରେ ପଶି ଜଣେ ଯୁକ୍ତ ଦୁଇ ଛାତ୍ରୀଙ୍କୁ ନିର୍ମମ ହତ୍ୟା। ଘରେ କେହି ନଥିବା ବେଳେ ଘଟିଛି ହତ୍ୟାକାଣ୍ଡ। ବଲାଙ୍ଗୀର ପୋଲିସର ତଦନ୍ତ ଜାରି। ଏକ ସ୍ୱତନ୍ତ୍ର ପୋଲିସ ଟିମ୍ର ଛାନଭିନ ଜାରି। ବଲାଙ୍ଗୀର ସହର ଉପାନ୍ତରେ ଥିବା ନିଖିଳ ନଗରରେ ଏକ ନିର୍ମମ ହତ୍ୟାକାଣ୍ଡ ଘଟିଛି। ତେବେ ମୃତ ନାବାଳିକା ଜଣେ ଯୁକ୍ତ ଦୁଇ ଛାତ୍ରୀ ହୋଇଥିବା ବେଳେ ଘରେ ପଶି କେହି ଜଣେ ତାଙ୍କୁ ନିର୍ମମ ଭାବେ ହତ୍ୟା କରିଛନ୍ତି। ମୃତ ଛାତ୍ରୀ ଜଣକ ନିଖିଳ ନଗର ନିବାସୀ ମକରଧ୍ୱଜ ନାଗଙ୍କ ସାନ ଝିଅ ଶେଷାଦ୍ରୀ ନାଗ ବୋଲି ଜଣାପଡ଼ିଛି। ସେପଟେ ଏହାର ଖବର ବଲାଙ୍ଗୀର ଟାଉନ ପୋଲିସ ପାଇବା ପରେ ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସେହିପରି ବଲାଙ୍ଗୀର ଏସ୍ପି ଋଷିକେଶ କିଲର ଓ ଏସ୍ଡିପିଓ ତୁଫାନ ବାଗ ଓ ଟାଉନ ଥାନା ଅଧିକାରୀ ବିଶ୍ୱଜିତ ମନବୋଧ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ତେବେ ମୃତ ଝିଅର ବାପା ମକରଧ୍ୱଜ ନାଗ କହିବା ଅନୁସାରେ ସେ ଜଣେ ଦିନମଜୁରିଆ ଭାବରେ କାମ କରନ୍ତି ଓ ତାଙ୍କ ସ୍ତ୍ରୀ ବଲାଙ୍ଗୀର ପୌର ପରିଷଦର ଝାଡ଼ୁଦାର ଭାବରେ କାମ କରନ୍ତି। ତେବେ ତାଙ୍କ ଝିଅ ଶେଷାଦ୍ରୀ ନାଗ ଦଶମ ପାସ୍ ହେବା ପରେ ଗତକାଲି ଏକ ଘରୋଇ କଲେଜରେ ତାଙ୍କ ନାଁ ଲେଖାଇଥିଲେ। ସେହିପରି ମା ବାପା ଦୁହେଁ ନିତିଦିନ ଭଳି ଆଜି ସକାଳୁ 8ଟାରୁ କାମରେ ବାହାରି ଯାଇଥିଲେ। ସେପଟେ ଘରେ ଏକା ଝିଅ ଥିଲା। ତେବେ କାମ ସାରି ସେ ଘରକୁ ଅପରାହ୍ନରେ ଆସିବା ପରେ ଘର ମୁଖ୍ୟ କବାଟ ବନ୍ଦ ଥିଲା। ତେବେ ଅନେକ ଥର ଡାକିବା ପରେ କୌଣସି ଉତ୍ତର ନ ପାଇବାରୁ ସେ ବାଡ଼ିପଟ କବାଟ ଖୋଲି ଘର ଭିତରକୁ ଯାଇଥିଲେ ଏବଂ ତାଙ୍କ ଝିଅ ଶୋଇପଡ଼ିଥିବାର ସେ ଦେଖିଥିଲେ। ପରେ ଖଟ ତଳେ ରକ୍ତ ପଡ଼ିଥିବାର ଦେଖି ସେ ଝିଅ ପାଖକୁ ଯାଇ ଦେଖିବା ବେଳେ ତାର ପଛ ବେକକୁ କେହି ହାଣି ନିର୍ମମ ଭାବରେ ହତ୍ୟା କରିଛି। ସେପଟେ ସେ ଏହାର ଖବର ପୋଲିସକୁ ଦେଇଥିଲେ। ଅନ୍ୟପଟେ ସେ କହିଛନ୍ତି ଯେ ସେମାନେ କାମକୁ ଗଲେ ସନ୍ଧ୍ୟାରେ ଘରକୁ ଆସିଥାନ୍ତି ଏବଂ ଏ ମଧ୍ୟରେ ଏଠି କ'ଣ ଘଟିଛି ଓ କିଏ ତାଙ୍କ ଝିଅକୁ ହତ୍ୟା କରିଛି ସେ ଜାଣିନାହାନ୍ତି ବୋଲି କହିଛନ୍ତି। ସେପଟେ ବଲାଙ୍ଗୀର ଏସ୍ଡିପିଓ ତୁଫାନ ବାଗ କହିଛନ୍ତି ଯେ ନିଖିଳ ନଗରରେ ଜଣେ ଛାତ୍ରୀଙ୍କୁ ହତ୍ୟା କରାଯାଇଥିବାର ଖବର ସେମାନେ ପାଇଥିଲେ ଏବଂ ଘଟଣାସ୍ଥଳରେ ସାଇଣ୍ଟିଫିକ୍ କୁକୁର ସ୍କ୍ୱାଡ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଏଥିରେ ନିଜେ ଏସ୍ପି ମଧ୍ୟ ଘଟଣାସ୍ଥଳ ପରିଦର୍ଶନ କରି ତଦନ୍ତ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ଏଥିରେ ନିୟୋଜିତ କରାଯାଇ ତଦନ୍ତ ଚାଲିଥିବାର ସେ କହିଛନ୍ତି। ତେବେ ଘରେ କେହି ନଥିବା ବେଳେ କେହି ଦୁର୍ବୃତ୍ତ ଆସି ଛାତ୍ରୀଙ୍କୁ ଏକ ଧାରୁଆ ଅସ୍ତ୍ରରେ ମୁଣ୍ଡ ପଛପଟେ ହାଣି ହତ୍ୟା କରିଥିବାର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ବୋଲି ସେ କହିଛନ୍ତି।
ଆଉ ଦେଖନ୍ତୁ, ଆମର ବଲାଙ୍ଗୀର ଯେଉଁ ରହିଛି, ନିଖିଳ ନଗର ରହିଛି, ସେଠି ଶେଷାଦ୍ରୀ ନାଗ ବୋଲି ଗୋଟେ ମାଇନର ଝିଅ, ତାଙ୍କର ହତ୍ୟା ହେଇଛି। ଇଞ୍ଜୁରି ଅଛି, ସକ୍ସେସିଭ ବ୍ଲୋର ଇଞ୍ଜୁରି ଅଛି ତାଙ୍କର ବେକରେ। ତ ବର୍ତ୍ତମାନ ଆମର ସେ ଖବର ପାଇଲା ପରେ ଆମର ସେ ରିପୋର୍ଟ ଆଧାରରେ ଟାଉନ ଥାନାରେ ଗୋଟେ କେସ୍ ନମ୍ବର 341/2023 ଆମର ରେଜିଷ୍ଟ୍ରେସନ ହେଇଛି ଅଣ୍ଡର ସେକ୍ସନ 302 ଆଇପିସିରେ। ଏବଂ ବର୍ତ୍ତମାନ ଆମର ସ୍ପଟରେ ଆମର ସାଇଣ୍ଟିଫିକ୍ ଟିମ୍, ଆମର ଏସ୍ ପି ବଲାଙ୍ଗୀରଙ୍କ ନିର୍ଦ୍ଦେଶ କ୍ରମେ ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ଼, ଆମର ଯେଉଁ ଅନ୍ୟ ବଲାଙ୍ଗୀର ଟାଉନ ଥାନା ଯେତିକି ଅଫିସର ସବୁ ଆସିକି ଆମେ ବର୍ତ୍ତମାନ ତଦନ୍ତ କରୁଛୁ। ଏବଂ ସେଥିରେ ଯେଉଁ ଆମର ଟିମ୍ ବି ଆମର ଫର୍ମେସନ୍ ହେଇସାରିଲାଣି, ଆଉ ଯେଉଁଥିରେ ସବୁ ସସ୍ପେକ୍ଟ କି ଯାହା ବି ଅଛନ୍ତି ଆମେ ସେଗୁଡ଼ାକ ନିଶ୍ଚିତ ଆଉ
ସେହିପରି ଘଟଣାସ୍ଥଳରେ ଅଧିକ ତଦନ୍ତ ଚାଲିଥିବା ବେଳେ ଶବର ପଞ୍ଚନାମା କରାଯାଇ ବ୍ୟବଚ୍ଛେଦ ପାଇଁ ପଠାଯାଇଥିବାର ସେ କହିଛନ୍ତି ଏବଂ ଖୁବ୍ ଶୀଘ୍ର ଏହାର ପର୍ଦ୍ଦାଫାଶ ହେବ ଓ ହତ୍ୟାକାରୀ ଧରାପଡ଼ିବ ଓ କାରଣ ମଧ୍ୟ ସାମ୍ନାକୁ ଆସିବ ବୋଲି ସେ କହିଛନ୍ତି। ସେପଟେ ଛାତ୍ରୀ ଜଣକ ଏକୁଟିଆ ଘରେ ରହୁଥିବା ବେଳେ ଜଣେ ଯୁବକ ନିତିଦିନ ଘରକୁ ଆସୁଥିଲେ ଏବଂ ଆଜି ମଧ୍ୟ ସେ ଏକ ଟେଡି ବିୟର ଆଣି ଛାତ୍ରୀଙ୍କୁ ଉପହାର ଦେଇଥିବାର ଚର୍ଚ୍ଚା ହେଉଛି। ତେବେ ପୋଲିସ ତଦନ୍ତ ପରେ ଏହି ହତ୍ୟାକାଣ୍ଡ ପ୍ରେମଜନିତ ନା ଆଉ କିଛି ସ୍ପଷ୍ଟ ହେବ ବୋଲି କୁହାଯାଇଛି।
କାଣା?
ମକରଧ୍ୱଜ ନାଗ।
କାଣା କାଣା ହେଇଛି ଏଇଟା ଘଟଣା?
ଘଟଣାଟା ଆମେ ଜାଣିଟା କିଛି ବେଶୀ ନି ଜାନି, ବାକି ଆମେ ସକାଳେ କାମ କରି ଯାଇଥିଲୁ। ମୁଁ ଯାଇଥିଲି କାମ କରି, ମୋର ମିସେସ୍ ବି କାମ କରି ଯାଇଥିଲେ। ଆମେ ଖାଇ ଆସିଲା ବେଳକେ ମୁଁ ଦେଖିଲି, ଆସିଲି, ବାଟରେ କବାଟ ଦିଆହେଇଛି। କବାଟ ଦିଆ ହେଇଥାଏ, ମୁଇଁ ଡକାଡକି ଗଲି, ନାଇଁ ଶୁଣିଲା। ନାଇଁ ଶୁଣିଲା, ତାର ବ୍ୟାକ୍ ସାଇଡ଼ରୁ ଗଲି ଘରକୁ। ଘରକେ ଗଲି ବେଲକେ ଅନ୍ଧାର ହେଇଛି। ଆର୍ ଆଉ ସେନେ ଆମର ସେ ଦାମୁର ଛୁଆଟେ ବନ୍ଧା ହେଇଥିଲା, ସେ ପାଟି ଗଲା ବୋଲେ ମୁଇଁ ଭିତରେ କାଁ ରଡ଼ୁଛି ବୋଲି ତ ଗଲି, ଭିତରେ ଗଲି। ଗଲି ବେଲକେ ସେ ଦେଖିଲି ବେଲକେ ମୁଇଁ ଅନ୍ଧାର ହେଇଥିଲା ପୁରା। ଲାଇଟ୍ ଅନ୍ କଲି, ଦେଖିଲା ବେଲକେ ଏନେ ଝିଅ ପଡ଼ିଛି। ତା ପଛାଡୁ ମୁହଁ ମାଡ଼ିକିରି ପଡ଼ିছে, ପଛାଡୁ ତାର ବ୍ୟାକ୍ ସାଇଡ୍ କି ଏନେ କଟା ହେଇଛି।
ଝିଅ ନା କାଁ ନା ତମର?
ଶେଷାଦ୍ରି ନାଗ।
କେତେ ବର୍ଷ ହବା?
15 ବର୍ଷ।
କାଣା ଭାବୁଛନ୍, କିଏ କାଣା ହେଇଥିବ ଆଉ କିଏ?
କିଏ ଆମେ ତ ଆଜ୍ଞା?
ସାଙ୍ଗମାନେ? ସାଙ୍ଗମାନେ ଆଇଥିଲେ ଘରକୁ?
ହଁ, ସାଙ୍ଗମାନେ ଆସିଥିଲେ, କାଲି ଆସିଥିଲେ ସାଙ୍ଗମାନେ। ସେ ତାର ଦୁଇଟା ଝିଅ ଆସିଥିଲେ ସାଙ୍ଗ। ସେ ଇଏ ତାର ଗୋଟେ ନାଁ ବର୍ଷା ଆର୍ ଗୋଟେ ନାଁ ହଉଛି ସୁମନ। ଡାକଲା ନାଁ ହଉଛି, ବର୍ଷାର ଡାକଲା ନାଁ ପ୍ରିୟା ହଉଛି।
କାଣା?
ସେମାନେ କହିଲେ, ପଚରାଲେ ଯେ କାଣା ହେଇଛି ଯେ ଆମେ ସେ କହିଲେ ଯେ କେନେ ନାଁ ଲେଖାଲ କାଣା ବୋଇଲେ ଆମେ କହିଲୁ, ତାର ମା କହିଲେ ଯେ ଆମେ JMS କଲେଜରେ ନାଁ ଲେଖିଛୁ। ବୋଇଲେ ସେ ପ୍ରାଇଭେଟ କଲେଜରେ କାଣା ଲେଖାଲ ବୋଲି କହିଲେ। ବୋଇଲେ ଆମେ ବୋଇଲୁ ଯେ ଆମର ଇଚ୍ଛା ଯେନେ ହେଲା ସେଟା ଆମେ ନାଁ ଲେଖାଲୁ।
ଯେ ଆଜି କାଣା ମାରି ଦେଇଛ?
ହଁ।
କେନ୍ତା କରି ମାରିଛ?
ବ୍ୟାକ୍ ସାଇଡରୁ କାହିଁଥିରେ ହତିଆରରେ ମାରିଛନ୍ ବୋଇଲେ ସେ ଆମେ କହିଲୁ ନା, ସେ ବୋଇଲେ ଠିକ ଅଛି ତିନେ ଆମେ କାଁ ତୁମର ଆମେ ବୋଇଲୁ ଆମର ମନେ ଆମେ ଯାହା ଇଚ୍ଛା ହେଲା ଆମେ କଲୁ, ତୁମେ କହିବା ଲାଗି କିଏ? ଠିକ ଅଛି ତିନେ ବୋଇଲେ। ସେମାନେ ସଞ୍ଜବେଳେ ଆଇଲେ, ହେତ୍କି କଥା କହିଲେ। ଯଦି ସେମାନେ ଯଦି କାହାକେ ଲଗେଇକିରି କି କାହାକେ କାହାର ଇନଫର୍ମ ଏଇଟା ସବୁ କରିଛନ୍ ବୋଇଲେ ସେଟା।
କାଣା କରିଛନ୍?
ଏ ବ୍ୟାକ୍ ସାଇଡରୁ ଛୁଆ କାଟି।
ତୁମେ କେତେବେଲେ ଦେଖିଲ ତାଙ୍କର?
ମୁଇଁ ଏବେ 1:30 ବଜେ।
ସେ ମର୍ଡର ପାଖେ କାଣା କାଣା ପଡ଼ିଛି ବୋଇଲା?
ଖାଇ ଆସିଲା।
ସେ ମର୍ଡର ପାଖେ, ମର୍ଡର ହେଲା ଜାଗାରେ କାଣା କାଣା ପଡ଼ିଛି?
କାଣା କାଣା
କହୁଥିଲ ଭାତ ରନ୍ଧା ହଉଥିଲା, ଅଧା ଭାତ।
ହଁ, ଭାତ ଅଧା ହିଟରରେ, ହଁ, ଆଉ ଗୋଟେ ପୁତଲି ବେଡରେ ପୁତଲି ପଡ଼ିছে।
ଆଗରୁ ଆଗରୁ ପୁତଲି?
ଆଜ୍ଞା? ନାଇଁ, ଥି।
ବଲାଙ୍ଗୀରରୁ ବିନ୍ଦିଆରାନୀ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।